ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ରିତେଶ, ଯିଏକି ଝାରସୁଗୁଡ଼ା ବାସିନ୍ଦା। ରିତେଶ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ବିବାହ ପରେ ସେ ଜଣେ ଅଜଣା ମହିଳାଙ୍କ ସହିତ ଖରାପ କାମ କରି ସମ୍ପର୍କରେ ବାନ୍ଧି ହୋଇ କେତେ ବଡ଼ ଏକ ଭୁଲ କାମ କରିଛନ୍ତି, କେତେ ବଡ଼ ପାପରେ ଭାଗିଦାର ସେ ହୋଇଯାଇଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି ଆଉ ସମସ୍ତ ଯୁବପିଢ଼ିମାନଙ୍କୁ ଏହା ସଚେତନ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ସୁନ୍ଦରତାରେ ବିଭୋର ହୋଇ କୌଣସି ମହିଳାଙ୍କ ସହିତ ହେଉ କିମ୍ବା କୌଣସି ଭାଉଜଙ୍କ ସହିତ ହେଉ କିମ୍ବା ଯେକୌଣସି ଅନ୍ୟ ବାହାର ଲୋକଙ୍କ ସହିତ ଏମିତିକା ଭୁଲ କାମ କରି ବସୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏଇ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ରିତେଶ ଗୋଟେ ଝିଅକୁ ହାତ ଧରି ବାହା ହେବା ପରେ ଜଣେ ଅଜଣା ସ୍ତ୍ରୀ ଲୋକଙ୍କ ସହିତ ସେ ଖରାପ ସମ୍ପର୍କରେ ବାନ୍ଧି ହୋଇ ଯେ କେତେ ବଡ଼ ଏକ ଜଘନ୍ୟ ପାପ କାମ କରି ବସିଛନ୍ତି। ତ ସେ ସମ୍ପୂର୍ଣ୍ଣ କାହାଣୀ ଆପଣମାନେ ଜାଣିବାକୁ ପାଇବେ, ସେ କେଉଁ ପରିସ୍ଥିତିରେ ଏମିତିକା କାମ କରି ବସିଥିଲେ ଆଉ ଏମିତିକା ଭୁଲ କାମ କଲା ପରେ ସେ ଯେ କେତେ ପଶ୍ଚ୍ୟାତାପ ଏବେ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିବାକୁ ପାଇବେ। ତେଣୁକରି ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରିତେଶ ଆମକୁ ପଠାଇଛନ୍ତି। ରିତେଶ କହିଛନ୍ତି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 2.5 ବର୍ଷ 3 ବର୍ଷ ତଳର। ତାଙ୍କ ପରିବାର କହିବାକୁ ଗଲେ ରିତେଶ, ତାଙ୍କ ବାପା ମା, ରିତେଶଙ୍କ ସ୍ତ୍ରୀ ଆଉ ତାଙ୍କର ଏକ ପୁଅ। ରିତେଶ ଏକ ପ୍ରାଇଭେଟ୍ କମ୍ପାନୀରେ କର୍ମଚାରୀ ଥିଲେ। ସେ ଯେଉଁ କମ୍ପାନୀରେ କାମ କରୁଥିଲେ ସେ କମ୍ପାନୀଟି ତାଙ୍କ ଘର ପାଖରୁ 30 କିଲୋମିଟର ଦୂରରେ ଥିଲା। ତେଣୁକରି ସେ ସବୁଦିନ ଯିବା ଆସିବା କରି ନିଜ କାମ କରୁଥିଲେ। ତାଙ୍କର ସୋମବାରଠୁ ଶୁକ୍ରବାର ଯାଏଁ କାମ ଥିଲା ଆଉ ଶନିବାର ହାଫ୍ ଡେ ଥିଲା, ରବିବାର ତାଙ୍କର ଛୁଟି ଥାଏ। ତ ସେ ରବିବାର ଛୁଟିରେ ସେ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ପୁଅଙ୍କୁ ନେଇ ବାହାରେ କେଉଁଠି ନା କେଉଁଠି ଗୋଟେ ବୁଲିବା ପାଇଁ ନିହାତି ଭାବରେ ଯାଆନ୍ତି। ତ ଏମିତି ତାଙ୍କର ପରିବାର ସୁଖେ ଦୁଃଖେ ବହୁତ ଭଲ ଭାବରେ ଚାଲୁଥିଲା। ରିତେଶ କହିଛନ୍ତି କି ପୂର୍ବରୁ ସେ ତ ପ୍ରେମ ବିବାହ କରିଥିଲେ, ସେ କେବଳ ତାଙ୍କ ସ୍ତ୍ରୀଙ୍କୁ ଦେଖି ତାଙ୍କୁ ଭଲ ପାଇଥିଲେ ଆଉ ତାଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବାହାଘର ପୂର୍ବରୁ ହେଉ କିମ୍ବା ବାହାଘର ପରେ ସେ ଅନ୍ୟ କୌଣସି ଝିଅଙ୍କ ସହିତ କି ଅନ୍ୟ କୌଣସି ମହିଳାଙ୍କ ସହିତ ତାଙ୍କର ଏମିତି ଖରାପ ନଜର ନଥିଲା, ଏମିତି ଖରାପ ଚିନ୍ତାଧାରା ତାଙ୍କ ମନରେ ଆଦୌ ନଥିଲା। ସେ କେବଳ ତାଙ୍କ ସ୍ତ୍ରୀଙ୍କୁ ଭଲ ପାଇଥିଲେ ଆଉ ତାଙ୍କୁ ହାତ ଧରି ବିବାହ କରିଥିଲେ। ତେବେ ଏମିତି ରିତେଶଙ୍କ ପରିବାର ବହୁତ ସୁଖ ଦୁଃଖରେ ଚାଲେ। ରିତେଶ ସବୁବେଳେ କମ୍ପାନୀକୁ ଯାଆନ୍ତି, କାମ କରନ୍ତି ଆଉ ସବୁ ରବିବାର ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପିଲା ପୁଅଙ୍କୁ ଧରି ବାହାରେ କେଉଁଠି ନା କେଉଁଠି ନା କେଉଁଠି ଗୋଟେ ବୁଲିବା ପାଇଁ ଚାଲିଯାଆନ୍ତି। ଆଉ ଯେତେବେଳେ ଲମ୍ବା ଛୁଟି ଥାଏ, ସେ ଫ୍ୟାମିଲି ତାଙ୍କର ବଡ଼ ଗାଡ଼ି କରି ଫ୍ୟାମିଲି ସମସ୍ତେ ତାଙ୍କ ବାପା ମା ଆଉ ତାଙ୍କ ସ୍ତ୍ରୀ ତାଙ୍କ ପୁଅ ବାହାରକୁ କେଉଁଠି ନା କେଉଁଠି ଗୋଟେ ବୁଲିବା ପାଇଁ ନିହାତି ଭାବରେ ଯାଆନ୍ତି। ଏମିତି ତାଙ୍କ କମ୍ପାନୀରେ ଗୋଟେ ଦିନ ସେ ଦେଖିବାକୁ ପାଆନ୍ତି କି ଜଣେ ସୁନ୍ଦର ମହିଳା ଆସିକି କାମ କରୁଛନ୍ତି। ଯେତେବେଳେ ତାଙ୍କ ବିଷୟରେ ସେ ପଚାରିବାରୁ ସମସ୍ତେ ଏହା କହିଲେ କି ସେ ପୂର୍ବରୁ ଅନ୍ୟ ଏକ କମ୍ପାନୀରେ କାମ କରୁଥିଲେ, ଏବେ ସେ ତାଙ୍କ କମ୍ପାନୀକୁ ସୁଇଚ୍ କରିବାରୁ ତାଙ୍କର ଏଇଠାରେ ହିଁ ପୋଷ୍ଟିଂ ହୋଇଛି। ଆଉ ସେ ରିତେଶଙ୍କ ଠାରୁ ସିନିୟର ଥିଲେ। ରିତେଶଙ୍କର ଯେଉଁ ପୋଷ୍ଟ ଥିଲା ସେ ତାଙ୍କ ସିନିୟର ପୋଷ୍ଟରେ ତାଙ୍କର ପୋଷ୍ଟିଂ ହୋଇଥିଲା। ତେବେ ଯେହେତୁ ରିତେଶଙ୍କ ଠାରୁ ସେ ମ୍ୟାଡ଼ାମ୍ ସିନିୟର ପୋଷ୍ଟରେ ଥିଲେ, ତେଣୁକରି ରିତେଶ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଚାମ୍ବରକୁ ଯାଇଥିଲେ। ଏହାପରେ ସେଇ ମ୍ୟାଡ଼ାମ୍ ଜଣକ ରିତେଶଙ୍କୁ ତାଙ୍କ ବିଷୟରେ ସବୁ ଡିଟେଲ୍ସ ପଚାରି ବୁଝିଥିଲେ, ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ହେଉ କିମ୍ବା ତାଙ୍କ ଏଠି ତାଙ୍କୁ ଚାକିରି କରିବାର କେତେ ବର୍ଷ ହେଲାଣି, ସେ କେବେଠୁ ଜଏନ୍ କରିଥିଲେ, ପୂର୍ବରୁ କେଉଁଠି କାମ କରୁଥିଲେ ନା ନାହିଁ, ଏକ୍ସପିରିଏନ୍ସ ତାଙ୍କର କେଉଁଠି ଥିଲା ନା ନାହିଁ। ତ ଏମିତି ତାଙ୍କୁ ସବୁ କଥା କହିସାରିବା ପରେ ରିତେଶ ତାଙ୍କ କାମରେ ଆସି ପୁଣି ଥରେ ଲାଗି ପଡ଼ିଥିଲେ। ତେବେ ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ ତାଙ୍କର ଅଫିସ୍ ଛୁଟି ହୁଏ, ସେ ସମୟରେ ଯେତେବେଳେ ରିତେଶ ତାଙ୍କ ଗାଡ଼ି ଧରି ନିଜ ଘରକୁ ଫେରୁଥାନ୍ତି, ସେ ସମୟରେ ସେ ଦେଖିବାକୁ ପାଆନ୍ତି କି ସେଇ ମ୍ୟାଡ଼ାମ୍ ବାହାରେ ଠିଆ ହୋଇଛନ୍ତି। ଯେତେବେଳେ ସେ ସେଇ ମ୍ୟାଡ଼ାମଙ୍କ ପାଖକୁ ଯାଆନ୍ତି ଆଉ କ'ଣ ପାଇଁ ଏଠି ଠିଆ ହେଇଛନ୍ତି ବୋଲି ଯେତେବେଳେ ତାଙ୍କୁ ପଚାରନ୍ତି, ସେ ସମୟରେ ସେ ମ୍ୟାଡ଼ାମ୍ କୁହନ୍ତି କି ମୁଁ ଟ୍ୟାକ୍ସିକୁ ଅପେକ୍ଷା କରିଛି। ଏହାପରେ ରିତେଶ କୁହନ୍ତି କି ଆପଣଙ୍କ ଘର କେଉଁଠି, ଆପଣ କେଉଁଠିକି ଯାଉଛନ୍ତି? ସେତେବେଳେ ରିତେଶ ଜାଣିବାକୁ ପାଆନ୍ତି କି ରିତେଶ ଯେଉଁଠିକି ଯାଉଛନ୍ତି, ମାନେ ରିତେଶଙ୍କ ଘର ଯେଉଁଠି, ତାଙ୍କ ଘରଠୁ ପାଖାପାଖି 1.5ରୁ 2 କିଲୋମିଟର ଦୂରରେ ହିଁ ତାଙ୍କ ଘର। 1.5ରୁ 2 କିଲୋମିଟର ପୂର୍ବରୁ ଯେଉଁ ଜାଗା ପଡ଼େ ସେଇ ଜାଗାରେ ହିଁ ସେ ମ୍ୟାଡ଼ାମଙ୍କ ଘର। ଏହାପରେ ରିତେଶ ଖୁସି ହୋଇଯାଆନ୍ତି ଆଉ ତାଙ୍କୁ କୁହନ୍ତି କି ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଟ୍ୟାକ୍ସି କ୍ୟାନସେଲ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ନେଇ ସେଠାରେ ଛାଡ଼ିଦେବି, କାହିଁକିନା ମୁଁ ବି ସେଇ ରାସ୍ତାରେ ହିଁ ଯାଉଛି, ସେଇଠୁ ପାଖାପାଖି 2 କିଲୋମିଟର ଆଗକୁ ଗଲେ ମୋ ଘର ପଡ଼େ। ଏହାପରେ ସେ ମ୍ୟାଡ଼ାମ୍ ଜଣକ ରିତେଶଙ୍କ ଗାଡ଼ିରେ ବସି ତାଙ୍କ ଘରକୁ ଯିବାକୁ ଲାଗନ୍ତି। ତ ଏମିତି ଯେତେବେଳେ ସେ ଜାଣିଯାଆନ୍ତି କି ହଁ, ରିତେଶ ସବୁବେଳେ ସେଇ ଜାଗାରୁ ହିଁ ଆସୁଛନ୍ତି ଆଉ ତାଙ୍କ ଘରକୁ ସବୁବେଳେ ପୁଣି ରିଟର୍ଣ୍ଣ କରୁଛନ୍ତି କାମ ସରିଲା ପରେ, ତ ସେଇ ମ୍ୟାଡ଼ାମ୍ ଜଣକ ସବୁଦିନ ରିତେଶଙ୍କ ସହିତ ଯିବା ଆସିବା କରିବା ପାଇଁ ରିତେଶକୁ କୁହନ୍ତି କି ମୁଁ ତ ସବୁବେଳେ ଏବେ ଏଇଠି କାମ କରିବି, ତେବେ ତୁମ ସହିତ ଯଦି ଯିବା ଆସିବା କରିବି ତୁମର କିଛି ଅସୁବିଧା ଅଛି କି, ତୁମର କୌଣସି ଆପତ୍ତି ଅଛି କି? ତେବେ ରିତେଶ ସେଇଠି ମନା କରନ୍ତି କି ନାଇଁ ମ୍ୟାଡ଼ାମ୍, ମୋର କୌଣସି ଆପତ୍ତି ନାହିଁ, ମୁଁ ସବୁବେଳେ ଯେତେବେଳେ ଯିବି ଆପଣଙ୍କୁ ନେଇକି ଅଫିସରେ ଛାଡ଼ିଦେବି, ପୁଣି ଆସିଲା ବେଳେ ଆମେ ସାଙ୍ଗ ହେଇକି ରିଟର୍ଣ୍ଣ କରିବା। ତେବେ ଏମିତି ରିତେଶ କହିଛନ୍ତି କି ପୂର୍ବରୁ ସେ ତାଙ୍କ ମ୍ୟାଡ଼ାମଙ୍କ ପ୍ରତି କୌଣସି ତାଙ୍କର ଖରାପ ଉଦ୍ଦେଶ୍ୟ ନଥିଲା, ସେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଯେହେତୁ ସେ ତାଙ୍କ ଅଫିସରେ ତାଙ୍କଠୁ ସିନିୟର ଥିଲେ, ତାଙ୍କଠୁ ସିନିୟର ପୋଷ୍ଟରେ ଥିଲେ, ତେଣୁକରି ସେ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ତ ଏମିତି ପାଖାପାଖି 3ରୁ 4 ଦିନ ଏମିତି ଯିବା ଆସିବା ଭିତରେ ଗୋଟେ ଦିନ ସେଇ ମ୍ୟାଡ଼ାମ ଜଣକ ରିତେଶକୁ ତାଙ୍କ ଘରକୁ ଯିବା ପାଇଁ କହିଥିଲେ। ରିତେଶ ସବୁବେଳେ ତାଙ୍କ ଘର ବାହାରେ ସେଇ ମ୍ୟାଡ଼ାମକୁ ଛାଡ଼ିଦେଇ ନିଜ ଘରକୁ ଫେରିଯାଆନ୍ତି। ତ ଗୋଟେ ଦିନ ସେଇ ମ୍ୟାଡ଼ାମ ରିତେଶକୁ ତାଙ୍କ ଘରକୁ ଯିବା ପାଇଁ କହିଥିଲେ ଆଉ ସାଙ୍ଗ ହୋଇ ଡିନର କରିବା ପାଇଁ ତାଙ୍କୁ କହିଥିଲେ। ଏହାପରେ ରିତେଶ ତାଙ୍କ କଥାରେ ମନା କରିପାରିନଥିଲେ ଆଉ ତାଙ୍କ ଘରକୁ ଯିବା ପାଇଁ ସେ ରାଜି ହୋଇଯାଇଥିଲେ। ଏଇଠି ଆପଣମାନେ ନିହାତି ଭାବରେ ଜାଣିଥିବେ କି ଯଦି ଆପଣମାନେ କୌଣସି ନା କୌଣସି ଜାଗାରେ କାମ କରୁଛନ୍ତି କିମ୍ବା କୌଣସି ନା କୌଣସି ଜାଗାରେ ପାଠ ପଢ଼ୁଛନ୍ତି, ଆପଣଙ୍କ ଉପରେ ଯିଏ ଥିବେ, ଟିଚର ହୁଅନ୍ତୁ କିମ୍ବା କୌଣସି ପ୍ରଫେସର ହୁଅନ୍ତୁ କିମ୍ବା ଯିଏ ବି, ଯେଉଁ ସାର୍ ଜଣକ ଆପଣଙ୍କ ଉପରେ ଥିବେ, ମ୍ୟାନେଜର ହୁଅନ୍ତୁ କି ସୁପରଭାଇଜର ହୁଅନ୍ତୁ, ଯିଏ ବି ହଉ, ଆପଣଙ୍କ ସିନିୟର ଯିଏ ଥିବେ, ଯଦି ସେ ଆପଣଙ୍କୁ କୌଣସି ନା କୌଣସି କଥା କହିବେ, ତେବେ ଆପଣଙ୍କ ମନ ନଥିଲେ ମଧ୍ୟ ଆପଣଙ୍କୁ ତାଙ୍କ କଥାରେ ରାଜି ହେବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ସେ ସମୟରେ ଏହା ଭାବିବେ କି ଯଦି ମୁଁ ତାଙ୍କ କଥାରେ ମନା କରିଦିଏ, ଯଦି ମୁଁ ତାଙ୍କ କଥାରେ ଅରାଜି ହୁଏ, ତେବେ ସେ ରାଗିଯାଇ ମୋତେ ମୋ ଚାକିରି ଉପରେ କୌଣସି ନା କୌଣସି ପ୍ରଭାବ ନିହାତି ଭାବରେ ପକାଇବେ। ଏଇଟା ଆପଣମାନଙ୍କ ମନରେ ନିହାତି ଭାବରେ ଥିବ। ତେଣୁକରି ସେ ସମୟରେ ରିତେଶଙ୍କ ମନରେ ମଧ୍ୟ ସେଇ କଥା ହିଁ ଥିଲା। ସେ ପୂର୍ବରୁ ତ କୌଣସି ମହିଳାଙ୍କ ଆଡ଼କୁ ଆକୃଷ୍ଟ କେବେ ବି ହୋଇନଥିଲେ, କିନ୍ତୁ ଯେହେତୁ ସେ ତାଙ୍କ ଘରକୁ ଡାକିଥିଲେ, ତାଙ୍କ ମନ ନଥିଲେ ମଧ୍ୟ ସେ ତାଙ୍କ କଥାରେ ରାଜି ହେବା ପାଇଁ ବାଧ୍ୟ ହୋଇଥିଲେ। ଏହାପରେ ସେଦିନ ରାତିରେ ସେ ତାଙ୍କ ଘରକୁ ତାଙ୍କୁ ନେଇକି ଯାଇଥିଲେ ଆଉ ସାଙ୍ଗ ହୋଇ ସେମାନେ ଡିନର କରିଥିଲେ। ସେଇଠି ରିତେଶଙ୍କ ସହିତ ସେ ମ୍ୟାଡ଼ାମ ଜଣକ ବହୁତ ଭଲରେ କଥା ହୋଇଥିଲେ ଆଉ ସେଇଠି ରିତେଶ ଜାଣିବାକୁ ପାଇଥିଲେ କି ସେ ମ୍ୟାଡ଼ାମ ଜଣକ ବିବାହ କରିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ବାହାରେ ରହୁଛନ୍ତି, ସେ ଦୁବାଇରେ ରହୁଛନ୍ତି ଆଉ ପାଖାପାଖି 2ରୁ 3 ବର୍ଷରେ ଥରେ ଘରକୁ ଆସନ୍ତି ଆଉ 15-17 ଦିନ ରହିକି ପୁଣି ସେଠାକୁ ଚାଲିଯାଆନ୍ତି। ଏଇ ମ୍ୟାଡ଼ାମଙ୍କର ଗୋଟେ ପୁଅ ଜନ୍ମ ହୋଇଛନ୍ତି ଆଉ ସେ ତା ମାମୁଁ ଘରେ ରହିକି ପାଠ ପଢ଼ୁଛନ୍ତି। ଯେହେତୁ ଏଇ ମ୍ୟାଡ଼ାମଙ୍କର ଚାକିରି ଅଛି, ସେ ବାହାରକୁ ସବୁବେଳେ ପାଇଁ ଯାଉଛନ୍ତି, ସେ ତାଙ୍କ ଛୁଆଙ୍କୁ ସମୟ ଦେଇପାରୁନାହାନ୍ତି, ତେଣୁକରି ସେ ତାଙ୍କ ବାପା ଘରେ ନେଇକି ତାଙ୍କ ପୁଅକୁ ଛାଡ଼ି ଦେଇଛନ୍ତି ଆଉ ଏବେ ସେ ସେଇଠି ଏକୁଟିଆ ହିଁ ରହୁଛନ୍ତି। ତେବେ ସେଇଦିନ ତ ରିତେଶ ତାଙ୍କ ସହିତ ଏମିତି କଥା ହୋଇ ନିଜ ଘରକୁ ଫେରି ଆସନ୍ତି। ଯେତେବେଳେ ତାଙ୍କ ଘରେ ପଚାରନ୍ତି କି ଏତେ ଡେରି ତମର କ'ଣ ପାଇଁ ହେଲା, ସେତେବେଳେ ରିତେଶ ମିଛ କଥା କହି କୁହନ୍ତି କି ନାଇଁ, ମୋର ଅଫିସରେ ଟିକେ ଆଜି କାମ ଥିଲା, ତେଣୁକରି ମୋର ଟିକେ ଲେଟ୍ ହୋଇଗଲା। ରିତେଶ କହିଛନ୍ତି କି ଏହା ପୂର୍ବରୁ ସେ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ବାପା ମାଆଙ୍କୁ କେବେ ବି କୌଣସି କଥା ମିଛ କହିନାହାନ୍ତି, କିନ୍ତୁ ଯଦି ତାଙ୍କ ମ୍ୟାଡ଼ାମ ତାଙ୍କ ରୁମ୍କୁ ତାଙ୍କୁ ଡାକିଥିଲେ ଆଉ ସେମାନେ ସାଙ୍ଗ ହୋଇ ଖିଆପିଆ କରିକି ଆସିଛନ୍ତି, ଏକଥା ଯଦି ତାଙ୍କ ଘରେ ସେ କହିବେ, ତାଙ୍କ ସ୍ତ୍ରୀ ଯେ ତାଙ୍କ ଆଡ଼କୁ ଆଡ଼ ଆଖିରେ ଦେଖିବେ, ତାଙ୍କ ଉପରୁ ଆଞ୍ଚ ଉଠେଇବେ, ତାଙ୍କ ଆଡ଼କୁ ଆଙ୍ଗୁଠି ଉଠେଇବେ କି ତମେ କୌଣସି ମହିଳାଙ୍କ ସହିତ ସମ୍ପର୍କରେ ଅଛ ବୋଲି, ଏହା ଭାବି ରିତେଶ ମିଛ କଥା କହିବା ପାଇଁ ବାଧ୍ୟ ହୋଇଯାଇଥିଲେ। ଆଉ ତାଙ୍କ ସ୍ତ୍ରୀଙ୍କୁ ବୁଝେଇ କହିଦେଇଥିଲେ କି ଆମ ଅଫିସରେ ଟିକେ କାମ ଥିଲା, ସେଥିପାଇଁ ମୋର ଆଜି ଆସୁ ଆସୁ ଟିକେ ଡେରି ହୋଇଗଲା। କିନ୍ତୁ ତା ପରଦିନ ମଧ୍ୟ ତାଙ୍କ ମ୍ୟାଡ଼ାମ ପୁଣି ଥରେ ରିତେଶକୁ ତାଙ୍କ ଘରକୁ ଡାକି ସାଙ୍ଗ ହୋଇ ଖାଇବା ପାଇଁ କହିଥିଲେ। ଏହାପରେ ରିତେଶ ତାଙ୍କ ଘରକୁ ପୁଣି ଥରେ ଯାଇଥିଲେ ଆଉ ସେଇଦିନ ସେ ମ୍ୟାଡ଼ାମ ରିତେଶଙ୍କ ସହିତ ଭଲ ମନ୍ଦ କଥା ହୋଇ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ତାଙ୍କୁ କହିଥିଲେ। ଏହାପରେ ରିତେଶ ତ ସେଇଠି ମନା କରିଦେଇଥିଲେ, କିନ୍ତୁ ସେ ମ୍ୟାଡ଼ାମ ତାଙ୍କ ଉପରେ ରାଗି ଯାଇଥିଲେ ଆଉ ଯାହା ଭାବିଥିଲେ ରିତେଶ ସେଇଆ ହିଁ ହେଲା। ସେ ମ୍ୟାଡ଼ାମ ଜଣକ ରିତେଶକୁ କହିଥିଲେ କି ତମେ ଯଦି ମୋ କଥା ନ ରଖିବ, ତମେ ଯଦି ମୋ କଥାରେ ରାଜି ନ ହେବ, ତାହେଲେ ତମକୁ ତମ ଚାକିରିରୁ ହାତ ଧୋଇବା ପାଇଁ ପଡ଼ିବ। ଏହାପରେ ରିତେଶ ବହୁତ କାନ୍ଦିଥିଲେ ସେଇଠି ଆଉ ଏହା ଭାବିଥିଲେ କି ସେ ଆଉ କିଛି ବି ଶିଖିନାହାନ୍ତି, ଯଦି ଏଇ ଚାକିରିରୁ ତାଙ୍କୁ ହାତ ଧୋଇବା ପାଇଁ ପଡ଼ିବ, ଏଇ ଚାକିରି ଯଦି ତାଙ୍କ ହାତରୁ ଚାଲିଯିବ, ତାହେଲେ ତାଙ୍କ ପରିବାର କାଲି ରାସ୍ତାକୁ ଆସିଯିବ। କାହିଁକିନା ତାଙ୍କର ଏତେ ପଇସା ପତ୍ର ମଧ୍ୟ ନଥିଲା କି ସେ ଏଇ ଚାକିରିରୁ ଆସିଲା ପରେ କୌଣସି ନା କୌଣସି ବିଜନେସ୍ ଠିଆ କରିବେ କି କିଛି ନା କିଛି କରିପାରିବେ। ତେଣୁକରି ସେ ଏଇ ଚାକିରିରେ ହିଁ ନିର୍ଭରଶୀଳ ଥିଲେ। ଏଇ ଚାକିରିରେ ଯାହା ବି ସେ ପଇସା ପାଉଥିଲେ, ରୋଜଗାର କରୁଥିଲେ, ସେଇ ପଇସାରେ ହିଁ ନିଜ ଘର ଚଳାଉଥିଲେ। ଯଦି ଚାକିରିଟି ସେ ହରାଇ ବସିବେ, ତାହେଲେ ତାଙ୍କର ସବୁକିଛି ସରିଯିବ। ତେଣୁକରି ସେ ବାଧ୍ୟ ହୋଇ ସେ ମ୍ୟାଡ଼ାମଙ୍କ କଥାରେ ରାଜି ହୋଇଯାଇଥିଲେ ଆଉ ତାଙ୍କ ସହିତ ଖରାପ କାମ କରି ବସିଥିଲେ। ଏହାପରେ ସେ ମ୍ୟାଡ଼ାମ ଜଣକ ଡେଲି ଡେଲି ରିତେଶକୁ ତାଙ୍କ ଘରକୁ ଡାକିବାକୁ ଲାଗିଲେ ଆଉ ସେମାନେ ସାଙ୍ଗ ହୋଇ ଡିନର କରିବା ସହିତ ଏମିତିକା ଭୁଲ କାମ ମଧ୍ୟ କରୁଥିଲେ। ତ ଏମିତି କିଛି ଦିନ ଯିବା ପରେ ଯେତେବେଳେ ରିତେଶ ବହୁତ ରାତିରେ ତାଙ୍କ ଘରକୁ ଫେରୁଥିଲେ ଆଉ ତାଙ୍କ ଘରେ ତାଙ୍କୁ ବହୁତ ମିଛ କଥା କହିବା ପାଇଁ ପଡ଼ୁଥିଲା, ତେଣୁକରି ସେ ମ୍ୟାଡ଼ାମ ଜଣକ ଯେତେବେଳେ କଥା ଜାଣିବାକୁ ପାଇଲେ କି ରିତେଶକୁ ଏତେ ମିଛ ଫଇସଲା ଦେବା ପାଇଁ ପଡ଼ୁଛି, ତାଙ୍କ ଘରେ ଏତେ ମିଛ କଥା କହିବା ପାଇଁ ପଡ଼ୁଛି, ତେଣୁକରି ସେ ମ୍ୟାଡ଼ାମ ଜଣକ ରିତେଶକୁ କହିଥିଲେ କି ତମେ ଆଜିଠୁ ଆମ ଘରେ ହିଁ ରହିଯାଅ, ତମ ଘର ରାତିରେ ତମ ଘରକୁ ଯିବା ଦରକାର ନାହିଁ, ତମେ ଜିନିଷପତ୍ର ନେଇ ଆସ, ଆମ ଘରେ ହିଁ ରହିଯାଅ, ଆମେ ଦୁଇ ଜଣ ସାଙ୍ଗ ହୋଇ ଆମ ଘରେ ରହିବା, ତେବେ ସେଇଠୁ ହିଁ ଆମେ ଯିବା ଆସିବା କରିବା, ଆମ ଘରେ ହିଁ ରହିବା। ଏହାପରେ ରିତେଶ ଯେହେତୁ ଅସୁବିଧାରେ ପଡ଼ିଥିଲେ, ତାଙ୍କ ଘରେ ତାଙ୍କୁ ସନ୍ଦେହ କରିବାକୁ ଲାଗିଥିଲେ, ତେଣୁକରି ସେ ସେଇ ମ୍ୟାଡ଼ାମଙ୍କ କଥାରେ ମଧ୍ୟ ରାଜି ହୋଇଯାଇଥିଲେ ଆଉ ତାଙ୍କ ଘରେ ରହିବାକୁ ଲାଗିଥିଲେ। ସେମାନେ ଦୁହେଁ ଏବେ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଥିଲେ। ସକାଳେ ତ ସାଙ୍ଗ ହୋଇ ଆସୁଥିଲେ ଆଉ ରାତିରେ ଯାଇ ସାଙ୍ଗ ହୋଇ ଖିଆପିଆ କରି ଏମିତିକା ଭୁଲ କାମ କରୁଥିଲେ ଆଉ ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀଙ୍କ ପରି ସାଙ୍ଗ ହୋଇ ରାତିରେ ରହୁଥିଲେ।
ଏମିତି ଯେତେବେଳେ କିଛି ଦିନ ବିତିଗଲା, ପାଖାପାଖି 7ରୁ 8 ମାସ ଏମିତି ବିତିଯାଏ। ଆଉ ଗୋଟେ ଦିନ ତାଙ୍କ ସ୍ତ୍ରୀଙ୍କ ଭାଇ ଗୋଟେ ଦିନ ତାଙ୍କୁ ସେଇ ରୋଡ଼ରେ ଯାଉଥିବାର ଦେଖିବାକୁ ପାଆନ୍ତି। ଆଉ ସେଇଠି ତାଙ୍କ ରୋଡ଼ରେ ତାଙ୍କ ସହିତ ହାତ ଦେଖେଇ ତାଙ୍କୁ ରଖାନ୍ତି ଆଉ ତାଙ୍କ ପାଖକୁ ଯାଆନ୍ତି ଆଉ ଏହା କୁହନ୍ତି କି ମୋ ଭଉଣୀ ତ କହୁଥିଲା ତମେ ବାହାରକୁ ଚାଲି ଯାଇଛ, ବାହାରେ ତମର ପୋଷ୍ଟିଂ ହୋଇଯାଇଛି ଆଉ ତମେ ସେଠାରେ ରହୁଛ ବୋଲି, ତମେ ଏଠି ଯେ? ସେଇଠୁ ରିତେଶ ତାଙ୍କୁ ସେଇଠି କିଛି କଥା ବହୁତ ମିଛ କଥା କହି ତାଙ୍କୁ ସେଇଠି ବୁଝେଇବାକୁ ଲାଗନ୍ତି କି ମୁଁ ବାହାରକୁ ଯାଇଥିଲି ଆଉ ଏବେ କିଛି ଦିନ ପାଇଁ ଏଠିକି ଆସିଛି, ପୁଣି ସେଠାକୁ ଚାଲିଯିବି। ଏଇଠି ଆମର ଉପର ଅଫିସର ଜଣେ ଥିଲେ, କିଛି କାମ ଯେହେତୁ ଥିଲା ସେଥିପାଇଁ ତାଙ୍କ ଘରକୁ ଆସିଥିଲି ଆଉ ପୁଣି ଥରେ ମୁଁ ଏବେ ବାହାରକୁ ଚାଲିଯିବି। ଏହାପରେ ତାଙ୍କ ଭାଇଙ୍କୁ କିଛି ସନ୍ଦେହ ହେଇଥିଲା ଆଉ ସେଇଦିନ ହିଁ ସେ ରାତିରେ ତାଙ୍କ ଭିଣେଇ ଭାଇଙ୍କୁ ଫଲୋ କରି ଏହା ଜାଣି ଯାଇଥିଲେ କି ସେ ତାଙ୍କ ଭଉଣୀକୁ ସମ୍ପୂର୍ଣ୍ଣ ଭାବରେ ମିଛ କହିଛନ୍ତି ଆଉ ତାଙ୍କ ଅଫିସର ଜଣେ ମ୍ୟାଡ଼ାମଙ୍କ ସହିତ, ଜଣେ ମହିଳାଙ୍କ ସହିତ ସେ ସମ୍ପର୍କରେ ଅଛନ୍ତି ଆଉ ସେଇଠି ତାଙ୍କ ଘରେ ସେ ରାତିରେ ରହୁଛନ୍ତି। ଏହା ତାଙ୍କ ଭାଇ ଯେତେବେଳେ ତାଙ୍କୁ ସନ୍ଦେହ କରିଥିଲେ ତ ସେ ତାଙ୍କୁ ଫଲୋ କରିଥିଲେ। ଯେତେବେଳେ ସେ ରାତିରେ ଅଫିସ ସାରି ଘରକୁ ଫେରିଥିଲେ ତ ତାଙ୍କ ଭାଇ ମଧ୍ୟ ସେଇଠି ହିଁ ଥିଲେ। ତ ସେ ଦେଖିବାକୁ ପାଇଥିଲେ କି ସେ ତାଙ୍କ ଭିଣେଇ ଭାଇ ଜଣେ ମହିଳାଙ୍କ ସହିତ ଗୋଟିଏ ଘରେ ରାତିରେ ରହୁଛନ୍ତି। ଏହାପରେ ଯେତେବେଳେ ସେ ଯାଇକି ତାଙ୍କ ଭଉଣୀକୁ ଏକଥା କହିଥିଲେ ଆଉ ତାଙ୍କ ଭଉଣୀ ତାଙ୍କ ବାପା ମା ଯେତେବେଳେ ରିତେଶକୁ ଏକଥା ପଚାରିଥିଲେ, ସେ ସମୟରେ ରିତେଶ ତାଙ୍କ ଘରକୁ ଯାଇକି କାନ୍ଦି କାନ୍ଦି ତାଙ୍କୁ ସବୁ କଥା ଜଣାଇ ଦେଇଥିଲେ କି ଆମ ଅଫିସରେ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଆମ ସିନିୟର ହେବେ ସେ, ମୋ ଉପର ପୋଷ୍ଟରେ ସେ ତାଙ୍କର ଚାକିରି ଅଛି ଆଉ ସେ ଏମିତିକା କାମ ମୋତେ କରିବା ପାଇଁ କହିଥିଲେ। ଯଦି ମୁଁ ତାଙ୍କ କଥାରେ ରାଜି ନ ହେବି ତାହେଲେ ମୋତେ ମୋ ଚାକିରିରୁ ବାହାର କରିଦେବେ ବୋଲି ମଧ୍ୟ ସେ କହିଥିଲେ। ତେଣୁକରି ମୁଁ ବାଧ୍ୟ ହୋଇ ତାଙ୍କ କଥାରେ ରାଜି ହୋଇଥିଲି ଆଉ ଘରେ ମିଛ କଥା କହିବା ପାଇଁ ବାଧ୍ୟ ହୋଇଥିଲି। ଏହାପରେ ତାଙ୍କ ଘର ଲୋକ ତାଙ୍କଠୁ ସବୁ କଥା ଶୁଣି ସାରିବା ପରେ ତାଙ୍କୁ କ୍ଷମା କରିଦେଇଥିଲେ, ତାଙ୍କ ପରିସ୍ଥିତି ବୁଝିପାରିଥିଲେ ଆଉ ଏହାପରେ କହିଥିଲେ କି ତୁ ଆଜିଠୁ ସେ ମ୍ୟାଡ଼ାମଙ୍କ ପାଖକୁ ଆଉ ଯାଆନି, ତ ସେ ତାଙ୍କ ଇଚ୍ଛା ସେ ଯାହା କରିବା କଥା କରନ୍ତୁ, ଯେହେତୁ ତୁ ଏବେ ଘର ସଂସାର କରିଛୁ ତ ଏମିତି ତୋ ସ୍ତ୍ରୀଙ୍କୁ ଧୋକା ଦେବା ଠିକ୍ ନୁହଁ। ରିତେଶଙ୍କ ବାପା ତାଙ୍କୁ ଏକଥା ବୁଝାଇଥିଲେ। ରିତେଶଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଏ ଅପରାଧ ପାଇଁ କ୍ଷମା କରିଦେଇଥିଲେ। ଯେହେତୁ ସେ ପରିସ୍ଥିତିରେ ପଡ଼ି ଏମିତିକା ଭୁଲ କାମ କରିଥିଲେ, ତାଙ୍କର ଇଚ୍ଛା ନଥିଲେ ମଧ୍ୟ ସେ ଏମିତିକା ଭୁଲ କାମ କରିବା ପାଇଁ ବାଧ୍ୟ ହୋଇଥିଲେ, କାହିଁକିନା ତାଙ୍କ ଚାକିରି ସେ ସ୍ତ୍ରୀ ଲୋକଙ୍କ ହାତରେ ଥିଲା, ସେ ମ୍ୟାଡ଼ାମଙ୍କ ହାତରେ ଥିଲା। ତେଣୁକରି ସମସ୍ତେ ତାଙ୍କୁ କ୍ଷମା କରିଦେଇଥିଲେ। ଏହା ପରଠୁ ରିତେଶ ତାଙ୍କ ମ୍ୟାଡ଼ାମକୁ ଯାଇକି କହିଦେଇଥିଲେ କି ମ୍ୟାଡ଼ାମ, ଦୟାକରି ମୋତେ ମୋ ଚାକିରିରୁ ବାହାର କରନ୍ତୁ ନାହିଁ, ଯେତେ ଦିନ ହେଲା ହେଲା, ଆଜିଠୁ ମୋତେ କ୍ଷମା କରନ୍ତୁ। ମୁଁ ବିବାହିତ, ମୋର ସ୍ତ୍ରୀ ଅଛି, ମୋର ମଧ୍ୟ ସଂସାର ଅଛି। ମୁଁ ମୋ ସ୍ତ୍ରୀ ପିଲା ଛୁଆଙ୍କୁ, ମୋ ବାପା ମାଆଙ୍କୁ ମୁଁ ଧୋକା ଦେବା ପାଇଁ ଚାହୁଁନି। ସେଥିପାଇଁ ପ୍ଲିଜ୍ ମୋତେ ଆଜିଠୁ କ୍ଷମା କରନ୍ତୁ। ମୁଁ ଆପଣଙ୍କ ସହିତ ଯାଇପାରିବିନି, ମୁଁ ଆପଣଙ୍କ ସହିତ ସାଙ୍ଗ ହେଇକି ରହିପାରିବିନି। ତ ଏମିତି କହି ସେ ତାଙ୍କ ମ୍ୟାଡ଼ାମଙ୍କ ପାଖରୁ ଚାଲି ଆସିଥିଲେ ଆଉ ନିଜ ଅଫିସ୍ କାମରେ ପୁଣି ଲାଗିଥିଲେ। ଯେମିତି ପୂର୍ବରୁ ସେ ଘରୁ ଯିବା ଆସିବା କରି ଅଫିସକୁ ଯାଉଥିଲେ, ପୁଣି କାମ ସରିଲା ପରେ ଘରକୁ ଫେରି ଆସୁଥିଲେ, ତ ଏବେ ସେ ସେମିତି ହିଁ କରିବାକୁ ପୁଣି ଲାଗିଥିଲେ। ତ ସେ ମ୍ୟାଡ଼ାମକୁ ନାହିଁ ତା ପରଠୁ ସେ ସାଙ୍ଗରେ ଆଣିଥିଲେ ଆଉ ନାହିଁ ତାଙ୍କ ଘରକୁ ସେ ଯାଇଥିଲେ। ତେବେ ଏବେ ମଧ୍ୟ ରିତେଶ ସେଇ କମ୍ପାନୀରେ ଚାକିରି କରୁଛନ୍ତି ଆଉ ତାଙ୍କ ଘର ସଂସାର ଏବେ ମଧ୍ୟ ଠିକ୍ଠାକ୍ରେ ଅଛି। କିନ୍ତୁ ସେଇଦିନର ସେଇ ଭୁଲ, ସେଇ ଅପରାଧ, ଯେଉଁ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ନିଜ ସ୍ତ୍ରୀଙ୍କୁ ମିଛ କଥା କହି ଅନ୍ୟ ଏକ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ, ସେଇ ଭୁଲକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲେଇ ପାରିନାହାନ୍ତି। ନିଜ ମନରୁ ସେଇ ଭୁଲକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପୋଛି ପାରିନାହାନ୍ତି। ତେବେ ପ୍ରତି ମୁହୂର୍ତ୍ତରେ ସେ ସବୁବେଳେ ନିଜ ମନକୁ ପ୍ରଶ୍ନ କରୁଛନ୍ତି କି ମୁଁ ଏତେ ବଡ଼ ଭୁଲ କାମ କେମିତି କରି ବସିଲି। ପୂର୍ବରୁ ଯେତେବେଳେ ସେ ତାଙ୍କ ରବିବାରକୁ ରବିବାର ହଉ କିମ୍ବା ଯେତେବେଳେ ବି ତାଙ୍କୁ ଛୁଟି ମିଳେ, ସେ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ପୁଅଙ୍କ ସହିତ ବାହାରକୁ ବୁଲିବା ପାଇଁ ବହୁତ ଖୁସିରେ ଯାଉଥିଲେ। ଏବେ ସେ ତ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ପୁଅଙ୍କ ସହିତ ବାହାରକୁ ଯାଉଛନ୍ତି, କିନ୍ତୁ ତାଙ୍କ ମନରେ ସବୁବେଳେ ଏଇଟା ଆଞ୍ଚ ଆସୁଛି କି ମୁଁ ମୋ ସ୍ତ୍ରୀକୁ ଧୋକା ଦେଇଛି। ପୂର୍ବରୁ ଯେମିତି ମୋ ସ୍ତ୍ରୀ ମୋତେ ଭଲ ପାଉଥିଲେ, ଏବେ ସେ ମୋତେ ଆଉ ସେତିକି ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି? ତ ତାଙ୍କ ମନରେ ସବୁବେଳେ ଏଇ ପ୍ରଶ୍ନ ଉଙ୍କି ମାରୁଛି, କାହିଁକିନା ତାଙ୍କ ସ୍ତ୍ରୀ ବି ତ ଜାଣିଥିଲେ ନା କି ସେ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ବୋଲି। ତ ସେଥିପାଇଁ ସେ ସେଇ ଦିନଠାରୁ ସବୁବେଳେ ଅପସେଟ୍ରେ ରହୁଛନ୍ତି, ସବୁବେଳେ ମନ ଦୁଃଖରେ ରହୁଛନ୍ତି, ନିଜ ଭୁଲ ପାଇଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଅନୁତାପ କରୁଛନ୍ତି କି ମୁଁ ଏମିତିକା ଭୁଲ କାମ କେମିତି କରି ବସିଲି। ତେଣୁକରି ସେ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ, କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ନିଜର ବିଶ୍ୱାସ, ନିଜର ମାନ, ନିଜର ସମ୍ମାନ ସବୁକିଛି ପର ମୁହୂର୍ତ୍ତରେ ହରାଇବାକୁ ପଡ଼େ। ତେବେ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ରିତେଶଙ୍କର ଥିଲା ନା ସେଇ ମ୍ୟାଡ଼ାମଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ କାହାଣୀ ଶେଷରେ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯେଉଁମାନେ ବି ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଗାଁରେ ଛାଡ଼ିଦେଇ, ସେମାନଙ୍କୁ ଯେତିକି ବି ସମୟ ମିଳୁଛି, ଆପଣମାନେ ଆପଣମାନଙ୍କ ସ୍ତ୍ରୀଙ୍କ ପାଖରେ ସମୟ ଅତିବାହିତ କରନ୍ତୁ। କାହିଁକିନା ଯଦି ଆପଣମାନେ ଆପଣଙ୍କ ସ୍ତ୍ରୀଙ୍କ ସମୟ ଦେଉନାହାନ୍ତି, ତାହେଲେ ସିଏ ଅନ୍ୟ କେଉଁ ପୁରୁଷକୁ ନିଜ ଆଡ଼କୁ ଆକୃଷ୍ଟ କରି ନିଜ ସହିତ ଯେ ଏମିତିକା ଖରାପ କାମ ନ କରି ବସିବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଏଇ ଭୁଲ ପାଇଁ ଦୁଇଟି ପରିବାର ନଷ୍ଟ ହୋଇଥାଏ। ଆପଣଙ୍କ ପରିବାର ବି ନଷ୍ଟ ହୋଇଥାଏ। ଯଦି ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କ ସ୍ତ୍ରୀ ଅନ୍ୟ କେଉଁ ପୁରୁଷଙ୍କ ସହିତ ଏମିତିକା ଭୁଲ କାମ କରୁଛନ୍ତି, ତାହେଲେ ଆପଣଙ୍କ ପରିବାର ବି ନଷ୍ଟ ହେବ ଆଉ ସେଇ ପୁରୁଷର ପରିବାର ବି ନଷ୍ଟ ହେବ। ତାଙ୍କ ପରିବାରରେ ଯଦି ଜାଣିବାକୁ ପାଇବେ କି କାହା ସ୍ୱାମୀ ଏମିତିକା ଭୁଲ କାମ କରୁଛି ଅନ୍ୟ କେଉଁ ସ୍ତ୍ରୀଙ୍କ ସହିତ, ତାଙ୍କ ପରିବାର ବି ଉଜୁଡ଼ିଯିବ। ଏଥିପ୍ରତି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜ ସ୍ତ୍ରୀଙ୍କୁ ନିଜ ଆୟତ୍ତରେ ରଖନ୍ତୁ। ଏଠି ଆଜ୍ଞା ମୁଁ କାହାକୁ ଖରାପ ବୋଲି କହୁନି, କେବଳ ଏହା କହିବା ପାଇଁ ଚାହୁଁଛି କି ଯଦି ଆପଣମାନେ ନିଜ ସ୍ତ୍ରୀଙ୍କୁ, ନିଜ ସ୍ୱାମୀକୁ ଭଲ ପାଇବା ନ ଦେବେ, ତାହେଲେ ସେ ଅନ୍ୟ ଆଡ଼େ ମଧ୍ୟ ମନ ବୁଲେଇବେ, ଅନ୍ୟ କାହାକୁ ଭଲ ପାଇବା ପାଇଁ ଚେଷ୍ଟା କରିବେ, ଅନ୍ୟ କାହାକୁ ଆକୃଷ୍ଟ ହେବେ। ତ କେବଳ ଏତିକି ମୁଁ କହିବା ପାଇଁ ଚାହୁଁଛି। ସେଥିପାଇଁ ନିଜ ପରିବାରକୁ ସଜାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ନିଜ ପରିବାରକୁ ସବୁବେଳେ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।